ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ, ଅର୍ଦ୍ଧବାର୍ଷିକ ପରୀକ୍ଷା ଗୁଡ଼ିକ ଦେଖନ୍ତୁ ବିଦ୍ୟାଳୟ ଗୁଡ଼ିକରେ ଚାଲିଅଛି। ଆସନ୍ତୁ ପିଲାମାନେ, ଯାହାକି ଦେଖିନେବା ବିଷୟ ସାହିତ୍ୟ। ଦେଖନ୍ତୁ, ଦେଖିପାରୁଥିବେ ସପ୍ତମ ଶ୍ରେଣୀ। ଦେଖନ୍ତୁ, ସମାପ୍ତି ସୂଚକ ମୂଲ୍ୟାୟନ 1 2022। ଆସନ୍ତୁ, କିଛି କୋଶ୍ଚିନ୍ ରହିଅଛି, ତାକୁ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା କୋଶ୍ଚିନ୍ ଗୁଡ଼ିକ କ'ଣ ରହିଅଛି। ଦେଖନ୍ତୁ ପିଲାମାନେ, କିଛି କୋଶ୍ଚିନ୍ ରହିଅଛି ଯାହାକି ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଦେଖିବାକୁ ମିଳୁଅଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଚିତା ରାଉତରାୟଙ୍କ ଦ୍ୱାରା ରଚିତ ପ୍ରବନ୍ଧ? ଦେଖିପାରୁଥିବେ କ'ଣ ରହିଛି, ସାହିତ୍ୟର ମୂଲ୍ୟବୋଧ, ସାହିତ୍ୟ ପ୍ରସଙ୍ଗ, କଳା ଦୃଷ୍ଟି, ମାରିଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ। କ'ଣ ହେବ ଏହାର ସଠିକ୍ ଉତ୍ତର ହେବ? ଦେଖନ୍ତୁ ପିଲାମାନେ, ଯାହାକି ସାହିତ୍ୟର ମୂଲ୍ୟବୋଧ। ତା ସହିତ ଦେଖିନିଅନ୍ତୁ, ଶେଷେ ସେଇଠି ହେବ ଦାହଟି, ଏହି କବିତାଂଶରେ ଥିବା ଡାହା ଶବ୍ଦ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଅଛି? କେଉଁ ଶବ୍ଦ? ଦେଖନ୍ତୁ, ହନନ ହେବ କି, ମର୍ଦ୍ଦନ, ଦହନ, ମନ। କ'ଣ ହେବ ପିଲାମାନେ? ଦେଖନ୍ତୁ, ଦହନ। ଡାହାର ଅର୍ଥ ଦହନ ସହିତ ହେଲା ସାମଞ୍ଜସ୍ୟ ରହିଅଛି, ଯାହାକି ଦହନ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖିନିଅନ୍ତୁ, ତାହାରି ଜଳ ରକତ ହୋଇ, ଏହି କବିତା ପଙ୍କ୍ତି ପାଇଁ ନିମ୍ନୋକ୍ତ କେଉଁ ପଙ୍କ୍ତିଟି ଉପଯୁକ୍ତ? ସକଳ ମୋର ସାହାଟି, ଜୀବନ ପଥେ ସକଳ ତାର। ଦେଖନ୍ତୁ କ'ଣ ହେବ, ଗ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ଶିରାରେ ବହେ ଯେସନ ନଈ, ଏହା ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ ପିଲାମାନେ, ତାପରେ ନିମ୍ନୋକ୍ତ ମଧ୍ୟରୁ ପ୍ରବାସ ଶବ୍ଦର ଅର୍ଥ କେଉଁଠି ହେବ? ସହର ହେବ, ବାସସ୍ଥାନ ହେବ, ସ୍ୱଦେଶ ହେବ, ବିଦେଶ। ପ୍ରବାସ କହିଲେ ବିଦେଶ। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କାହାକୁ ଦେଖି କବିଙ୍କର ବାଲ୍ୟ ଜୀବନର ଅଭୁଲା ସ୍ମୃତି ମନେ ପଡ଼ିଯାଏ? ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ, ପୂର୍ଣ୍ଣମୀ ରାତିର ରଜତ ଶୁଭ୍ର ଜ୍ୟୋତ୍ସ୍ନା, ଆକାଶର ତାରା, ଘର କାନ୍ଥରେ କଉଡ଼ି ତିଆରି ଷଠି ଘର। କିଛି ରହିଅଛି, ଦେଖିନିଅନ୍ତୁ ପିଲାମାନେ, ଯାହାର ନିହାତି ଭାବରେ ଏଇ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କବିଙ୍କ ଚିତା କେଉଁଠି ଜଳିବ? କେଉଁଠି ଜଳିବ? ଦେଖନ୍ତୁ, ଗାଁ ମଶାଣିରେ। ମନେ ରଖିବେ, ଗାଁ ମଶାଣିରେ ପିଲାମାନେ। କବି ପିଲାଦିନ କେଉଁଠାରେ ଖେଳି ବୁଲୁଥିଲେ? ଦେଖନ୍ତୁ, ଗାଁ ଦାଣ୍ଡରେ, ଖେଳ ପଡ଼ିଆରେ, ତୋଟାମାଳରେ, ଘାସ ବଗିଚାରେ। କ'ଣ ହେବ? ଗାଁ ଦାଣ୍ଡରେ। ତାପରେ ଦେଖନ୍ତୁ 10 ନମ୍ବର, ଭୂଗୋଳ ପୋଥି ପତରରେ କାହାର ନାଁ ନାହିଁ ବୋଲି କବି କାହିଁକି କହିଛନ୍ତି? ଅପସନ୍ ଦେଖନ୍ତୁ, କବିଙ୍କ ଛୋଟିଆ ଗାଁ, କବିଙ୍କ ଘର, କବିଙ୍କ ଗ୍ରାମ ପଞ୍ଚାୟତ, କବିଙ୍କ ଜମି ଜମାର କାଗଜପତ୍ର। କ'ଣ? କବିଙ୍କ ଛୋଟିଆ ଗାଁକୁ ନେଇ ହିଁ ଯାହାକି ଭୂଗୋଳ ପୋଥି ପତ୍ରରେ କାହାର ନାଁ ନାହିଁ ବୋଲି କୁହାଯାଇଅଛି, ଯାହାକି କ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ଆଜି ଦେଖନ୍ତୁ ପିଲାମାନେ, କିଛି ପିଲାଙ୍କ ଦେଖନ୍ତୁ ସାହିତ୍ୟ ବିଷୟ ରହିଅଛି, ତାକୁ ନେଇ ଦେଖନ୍ତୁ କିଛି କୋଶ୍ଚିନ୍ ଦିଆଯାଉଛି, ଯାହାକି ପରୀକ୍ଷା ନିଶ୍ଚୟ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.